ସୋ ହ୍ୟାଲୋ, ହାଇ, ନମସ୍ତେ, ଜୟ ରାଧେ ରାଧେ। Welcome to back my channel. ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ୟୁଟ୍ୟୁବରେ ଏତେ ସାରା ଭଲ ପାଇବା ସପୋର୍ଟ କରିଥାଏ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବରେ ଏମିତି ଏତେ ସାରା ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲ, ଆଜି ଦେଖାଉଛି, ଆଜିକି ମାନେ 22 ଦିନ ହେଇଯାଇଛି। ତ ଏବେ ମୁଁ ସକାଳୁ ସକାଳୁ ଉଠିକି ପଳେଇ ଆସି, ଥଣ୍ଡା ତ ଲାଗୁଛି, କିନ୍ତୁ କାହିଁକିନା ଯାକେ ସବୁ କିଛି ଭିନ୍ନ ଏଇନା କାମ କରିବି, ମାନେ ଦାନା ଫାନା ସବୁ ଦେବାର ଅଛି, କାମ ଅଛି। ତ ଚାଲ, ଏଇନା ଫାଷ୍ଟ ମୁଁ ଦେଖିଦେଉଛି କୁକୁଡ଼ା କେତେ କିଛି ମରିଛନ୍ତି। କୁକୁଡ଼ା ତ ଥଣ୍ଡାରେ ଠୁଳେଇ ଯାଉଛନ୍ତି ଚାରିକଣ। ଯେତେବେଳେ ମନ ହେଲା ଉଠିକି ଦାନା ପାଣି ଖାଇଲେ, ତାପରେ ଠୁଳେଇ ଗଲେ। ତ ଚାଲ, କେତେ କିଛି ମରିଛନ୍ତି, କାହିଁକିନା ସକାଳୁ ସକାଳୁ ରାତିରେ ମରିଯାଇଥାନ୍ତି କେତେ କିଛି କୁକୁଡ଼ା ମରିଛନ୍ତି ଗୋଟେ ଦୁଇଟା ଲେଖା। ତ ଚାଲ, ଦେଖିଦେଉଛି। ତ ଗାଇସ୍, ତ ମୁଁ ଫାଷ୍ଟ ଦେଖି ସାରିଲାଣି, ଗୋଟେ କୁକୁଡ଼ା ଅଲରେଡ଼ି ମରିକି ପଡ଼ିଛି। ଆଉ ଦେଖିଦେବା ଚାଲ। ଶୀତରେ କୁକୁଡ଼ା ମରିବେ, ଆଉ କ'ଣ କରିବା? ଥଣ୍ଡାରେ ମାନେ ଗେଞ୍ଜି ହେଇକି ଜାକି ହେଇକି ମରିବେ, କିସ କରିପାରିବା ଆମେ ଆଉ? ଦିନରେ ତ ମରୁନାହାନ୍ତି, ସକାଳୁ ନିହାତି ଗୋଟେ ଦିଟା ମଲା ବାହାରୁଛନ୍ତି। ଟିକେ ଚାଲାବୁଲା କରିଦେଲେ ଉଠିକି ଖାଇବେ। ତେଣୁ ମୁଁ ସବୁଆଡ଼େ ବୁଲି ସାରିଲି, ସେ ଗୋଟେ କୁକୁଡ଼ା ମରିଥିଲା, ଆଉ ମରିନାହାନ୍ତି। ତ ଆଉ ଗୋଟେ ଗଲା କାଲି ମରିଥିଲା ରାତିର, ରଖିଦେଇଛି, କାହିଁକିନା ତାଙ୍କର ଆସିନି ଯାଇ କାଟିବ ସୁପରଭାଇଜର ନା। ତ ଦୁଇଟା ହେଇଗଲା, 2 ଦିନର ଦୁଇଟା। ଆଉ ଚାଲ, ମୁଁ ଟିକେ ଗେଟଅପ୍ ଚେଞ୍ଜ କରିଦିଏ, କାହିଁକିନା ଦାନା ଦେବି ନା, ଗେଟଅପ୍ ଚେଞ୍ଜ ନ କଲେ ହେବନି।
A few moments later.
Friend, ମୁଁ ଗେଟଅପ୍ ଚେଞ୍ଜ କରିଦେଇଥିଲି, କାହିଁକିନା ଏଇଟା ମୋର ଆକ୍ଚୁଆଲି ଦାନା ଦେବା ମାନେ ଫାର୍ମ କାମ କରିବା ଡ୍ରେସ୍ କରିଦେଇଛି। ତ ମୁଁ କାମ କରିସାରିଲି, ମାନେ ଏବେ ସମୟ 9ଟା ହେଇଗଲାଣି। ତ ସାରିଲାକୁ ମାନେ 3 ଘଣ୍ଟା ନାଗିଗଲା, 6ଟାରୁ 9ଟା, 3 ଘଣ୍ଟା ହେଇଗଲା କାମ। ତ ଚାଲ, କାମ ତ ସରିଗଲା। ଏଠି ଟିକେ ଫିଡର ତଳକୁ ଟିକେ ଇଏ ହେଇକି ରହୁଛି, ଦାନା ମାନେ କୁକୁଡ଼ା ଦାନା ବସିକି ଖାଉଛନ୍ତି। ତ ଚାଲ, ତାକୁ ଟିକେ ଟେକି ଦେଇ ସାରେ। ମେଡ଼ିସିନ ତ କାଲି ଯାହା ଚାଲିଥିଲା ଆଜି ସେଇଆ ଚାଲିବ। ଚାଲ। ଗାଇସ୍, ମୁଁ ଘର କତରେ କାମ ସାରି ଦେଇକି ତ ଫାର୍ମ ପଳେଇ ଆସିସାରିଲିଣି। ମାନେ ଟିକେ ନଦୀ ଆଡ଼େ ଟିକେ ବୁଲତେ ଦାନ୍ତ ଘଷି ତ ଦେଖତେ ଟିକେ ଦିନ ଆସିନାହିଁ ନଦୀ ଆଡ଼େ, ତ ଦେଖିଦିଅନ୍ତୁ କେର ଭିଉଟା। ଏ ଫୁଲ ଗୁଡ଼ା ଭଲ ଲାଗୁଥିଲା ଆଗରୁ, ଏଇନା ଟିକେ ଅବଶ୍ୟ ଇଏ ହେଇଗଲାଣି। ଆଗରୁ ପୁରା ଧୁଲା ଦେଖାଯାଉଥିଲା ଯେତେବେଳେ ନୂଆ ନୂଆ ଫୁଟିଲା, ଏଇନା ତ ମଉଳି ଗଲାଣି ନା। ଚାଲ, ଏଇଟା ତ ପାଣି ଟାଙ୍କି ଘରଟା ଆଉ ପମ୍ପ ହାଉସ୍ ଘର, ଯେଟାକି ଆମର ପାଣି ଯାଉଛି ସେ ଆମ ଗାଁକୁ। ଆଉ ଚାଲ ଯିବା, ଭୋକ ଲାଗିଲାଣି। ତ ଗାଇସ୍, ଏବେ ସନ୍ଧ୍ୟା 5ଟା ହବ ହବ ହେଉଛି। ତ ଚାଲ ଲାଇଟ୍ ଦେଇଦେବା, କାହିଁକିନା ଅନ୍ଧାର ହେଇଗଲାଣି ଭିତରଟାକ। ମାନେ ମୋତେ ତ ଦେଖାହେଉଛି କ୍ଲିୟର, କିନ୍ତୁ କୁକୁଡ଼ାକୁ ମାନେ ଦେଖାହେଉଥିବନି। ତ ଚାଲ ଆଗେ ଲାଇଟ୍ ଦେଇଦେବା, ତାପରେ କହୁଛି। ତ ଫ୍ରେଣ୍ଡ, ଆଜି ଯେହେତୁ 22 ଦିନ, ତ ଆମର ଫିନ୍ସର ଦାନା ଚାଲିଯାଇଛି। ଆଜିକି ମାନେ 23 ଦିନ ଚାଲିବା କଥା ଫିନ୍ସର ଦାନା। ଅଲରେଡ଼ି 2 ଦିନ ଆଗରୁ ଚାଲିଲାଣି, 2 ଦିନ ନା 3 ଦିନ ଆଗରୁ ଚାଲିଲାଣି ଫିନ୍ସର ଦାନା, କାହିଁକିନା ଦାନା ଟିକେ ମାନେ ଶୀତ ଦିନ ଜୋର ଖାଉଛନ୍ତି ଆଉ ଗ୍ରୋଥ୍ ବି ଭଲ ହେଉଛି, ତ ସେଇଟା ଜୋରରେ ମାନେ ଦାନା ଖାଇ ଚାଲିଛନ୍ତି। ଆଜିକି ଫିନ୍ସର ଦାନା ଚାଲିଲାଣି, 3 ଦିନ ହେଇଗଲାଣି। ତ ଫିନ୍ସର ଦାନା ତାଙ୍କର ଖାଉଛନ୍ତି, ମାନେ ଆଜିକି 6 ବୁରା ପାଖାପାଖି ଦାନା ଖାଉଛନ୍ତି। ଦାନା ତ ଖାଉଛନ୍ତି ଖାଉଛନ୍ତି ଜୋର, ସେଟା ମୋର ଭାଇ ଟେନସନ୍ ନାହିଁ। ଗୋଟେ କହିବା କଥା ଅଛି କି ମାନେ ଏରକ ରାକ୍ଷସ କୁକୁଡ଼ା ମାନେ ଖାତାଟା ପବନ ଉଡ଼ିକି ଭିତରେ ପଡ଼ିଗଲା, ଏଇ ଭିତରେ ପଡ଼ିଗଲା, ଦାନା ଗୁରା ଉପରେ ରଖିଥିଲି। ମାନେ ଏଇ ତାଙ୍କର ଯେଉଁ ହିସାବ ହୁଏ ନା, ଯେଉଁ ଦାନା ଫାନା କେତେ କିସ ଖାଇଲେ, କମ୍ପାନୀ ଆସି ସୁପରଭାଇଜର ପକାଇ ଯେଉଁ ହିସାବ କରେ, ତ ସେଇ ଖାତାଟାକ। ତ ଚାଲ ଦେଖେଇ ଦେଉଛି କେତେ କିସ କରିଛନ୍ତି କୁକୁଡ଼ା ଖାଇକି। ଦେଖ, ଦାନା ଖାଇଲେ ଖାଇଲେ ଲାଷ୍ଟ ଖାତାଟାକୁ ଖାଇଦବ ନା। ଏରକ ରାକ୍ଷସ ଗୁଡ଼ା କୁକୁଡ଼ା ମାନେ ସେମାନେ ଖାତାଟା ଖାଇ ନଥାନ୍ତେ। କ'ଣ ହେଇଛି ନା, ଏଇ ଯେଉଁ କଲର୍ଟା ଉପରଟା ଗୋଲାପୀ କଲର୍ ନେଇକି, ତ ସେଇ କଲର୍ଟା ମାନେ ହେଇଯାଇଛି। ଯେଉଁ ଆଗରୁ ଆସୁଥିଲା ଗ୍ରୀନ୍ କଲର୍, ତ ଏବେ ଚେଞ୍ଜ ହେଇଯାଇଛି, ଗୋଲାପୀ କଲର୍ ଯେଉଁ ଆସିଛି। ସେ କଲର୍ଟା କ'ଣ ଏ ନାଲିଆ କଲର୍ ଦେଖିନେ କୁକୁଡ଼ା ମାନେ ଧରି ଖୁମ୍ପି ଖାଇକି ଧାଇଁ ବୁଲନ୍ତି, ମାନେ ଥଣ୍ଟ ଧରି ଧାଇଁ ବୁଲନ୍ତି, ଖେଳନ୍ତି। ତ ସେଇ ରକମ ମାନେ ମୁଁ ଆସିଲା ବେଳକୁ ଯାଇଥିଲି ଯେଉଁ ଗୋଟେ କଲ୍, ଗଲା କାଲି କଥା ଏଇଟା, ଆଜିକା ନୁହେଁ, ଗଲା କାଲି କଥା। ତ ସଞ୍ଜଳିଆ ତ ମୁଁ ଗୋଟେ କଲ୍ ଯାଇଥିଲି, ତ ରଖିଦେଇ ଯାଇଛି ଖାତାଟାକ। ଆସିଲା ବେଳକୁ ସେ ପବନ ଯେଉଁ ଉଡ଼ି ଯାଇଛି, ସେ କ'ଣ ହେଇଛି ନା ଏଇ ଭିତରେ ପଡ଼ିଯାଇଛି, ଭିତରେ ପଡ଼ିଯାଇଛି। ତାକୁ ଖୁମ୍ପିକି ସେମାନେ ଖାଇଛନ୍ତି। ମୁଁ କହିଲି ଆଡ଼େ ଆସିକି ଖୋଜିକି ମାନେ କୁକୁଡ଼ା ଦେଖୁଥିଲି, ଦେଖିଲା ବେଳକୁ ଖାତାଟା ସେଇଠି ପଡ଼ିଛି। ମାନେ ଗୋଟେ ଦେଖାଗଲା ନାଲିଆ ରଙ୍ଗ ବୋଲି କିସଟା ପଡ଼ିଛି, ଖାତାଟା ଭାଇ ଦେଖିଲା ବେଳକୁ ନାହିଁ, ପୁରା ଚିରି ଚୁରାଇ ଖାଇ ଖାଇ ଅବସ୍ଥା ରଖିନାହାନ୍ତି। ମାନେ କିସ କରିବା, ଲାଷ୍ଟ ପୁଣି ଆଉଥରେ ଏଇନା ତାର ଗୋଟେ ଆପ୍ଲିକେସନ୍ ଲେଖାଯିବ, ଲେଖା ହେଇସାରିଲା ପରେ ପୁଣି ଖାତା ଆସିବ କମ୍ପାନୀରେ, ଆସିସାରିଲା ପରେ ତାର ସବୁ ପୁଣି ହିସାବ ପଡ଼ିବ ଆଉଥରେ। ଏକ ରାକ୍ଷସ କୁକୁଡ଼ା ଏଗୁଡ଼ାକ, ଆଉ କ'ଣ କହିବି। ଦିନକୁ 6 ବୁଡ଼ା ପାଖାପାଖି ଦାନା ଖାଉଛନ୍ତି, ତଥାପି ଏଇନା ମାନେ ଖାତାକୁ ବି ଖାଇଗଲେ। ହଉ ଚାଲ ଚାଲ, ଆଉ ଗୋଟେ କୁକୁଡ଼ା ଦେଖି, ପୁରା ମାନେ ମିଟୁ ଥୁଣ୍ଟ ଟାଇପ୍ର ହେଇଛି, କିନ୍ତୁ ତା ଥୁଣ୍ଟ ଗୁଡ଼ା ଟିକେ ଏପଟ ସେପଟ ହେଇଯାଇଛି। ତ ଏଇ ଧାଇଁଲା। ତା ଥୁଣ୍ଟଟା ପୁରା ଉପର ଥୁଣ୍ଟଟା ମିଟୁ ଥୁଣ୍ଟ ରଖ, ତଳ ଥୁଣ୍ଟଟା କିନ୍ତୁ ହେଡ଼ି ହେଇଛି, ଅଲଗା ଆଡ଼େ ହେଇଯାଇଛି। ଆଉ ର ର ର ର ର ପୁରା ମିଟୁ ଥୁଣ୍ଟ। ଆଉ ଚାଲ, ମୁଁ ସବୁ ଲାଇଟ୍ ଫାଇଟ୍ ଦେଇ ସାରିଲିଣି, ତ ଯିବା ଏବେ ଘର ଆଡ଼େ ପଳେଇବା। କାହିଁକିନା ଯେହେତୁ ସକାଳୁ ମୁଁ ସବୁ କାମ ସାରି ଦେଉଛି, ତ ମାନେ ସନ୍ଧ୍ୟାବେଳକୁ କିଛି କାମ ରଖୁନାହିଁ, ଶୀତ ଦିନ ଯେହେତୁ। କାହିଁକିନା ମୁଁ ଆଗରୁ କାମ କରେ, ସକାଳୁ ଡିଙ୍କର ଘଷିକି ଧୋଇଦେମି, ମାନେ ସଫା କରିଦେମି ପୁରାପୁରି, ତୁଷକୁ ଘାଣ୍ଟି ଦେମି। ଘାଣ୍ଟି ଦେଇ ସାରିକି କ'ଣ କରେ ନା ବେଳକୁ ତା ଦାନାଟା ଦିଏ। ଦାନାଟା ଦେଇ ସାରିକି ମୁଁ ଗାଧାଏ, କାହିଁକିନା ଏଇ ଯେଉଁ ଗରମ ଦିନ ଯେହେତୁ ମାନେ ଆଉ ହେଉଛି ବର୍ଷା ଦିନ ଯେହେତୁ ମାନେ ଏତେ ଥଣ୍ଡା ଲାଗେନି। ଆଉ ଏଇନା ଯେଉଁ ଜେର ଲାଗୁଛି, ମୁଁ ଆଠାରୁ ଆହୁରି ରାତିରେ ଗାଧାଏ। ଏଇ ଯେଉଁ ଏଇନା ତ ଦିନ ଅଛି, 5ଟା କେତେ ହେଲା, ତ ମୁଁ ଗାଧାଏ 7ଟା 8ଟା ଏର ଗାଧାଏ ଦାନା ଦେଇ ସାରିକି। ରାତିରେ ଡେଲି ଗାଧେଇ ପୁରା ଫ୍ରେଶ୍। କିନ୍ତୁ ଏଇନା କ'ଣ କରୁଛି ନା ମୁଁ ଦିନ 3ଟା ବେଳେ ଗାଧେଇ ପଡ଼ୁଛି, କାହିଁକିନା ଖରା ପଡ଼ୁଛି ଆମର ଏଇଠି। ଦିନ 3ଟା ବେଳେ ଗାଧେଇ ପଡ଼ୁଛି। ଆଉ ରାତି ପାଇଁ ସେନା କାମ ରଖୁନାହିଁ ସଞ୍ଜ ପାଇଁ। ସଞ୍ଜ କାମ ମାନେ ଏତେ କାରଣ ଜୋରେ ଥଣ୍ଡା ଲାଗିଲାଣି, ରାତିରେ କିସ ଗାଧେଇବୁ ରେ ଭାଇ। ଶୀତ ଦିନିଆ ତ ମୁଁ ଆଗରୁ ଗାଧାଏନି, କାହିଁକିନା ହଉଛୁ ଏଇନା ସିନା କୁକୁଡ଼ା ଫାର୍ମ ରହୁଛି ବୋଲି ଏଇ ଦାନା ଗୁଣ୍ଡ ଫୁଣ୍ଡ ହେଇଯାଉଛି, ଶୁଖୁଆ ଗୁଣ୍ଡ ଗୁଡ଼ା, କାହିଁକିନା ଦାନା ଗୁଡ଼ା ନା ହେଲେ ମୁଁ ଗାଧେଇ ପଡ଼ୁଛି। ନହେଲେ ଶୀତ ଦିନେ ଆଗରୁ ଗାଡ଼ି ଭଡ଼ା ଯାଇଥିଲି, ଗାଧେଇ ତ ଟାଇମ୍ ପାଏନି, ଗାଧେଇବି କ'ଣ ଆଉ। ଆଗରୁ ମାନେ ସକାଳୁ ରାତି 3ଟାରୁ ବାହାରି ଯାଇଥିବୁ, ଆସିବୁ ରାତି 11ଟା 12ଟା ଏରକୁ ଆସେ ଆଗରୁ ମାନେ ଗାଡ଼ି ଭଡ଼ାରେ ନା, ତ ପଳେଇ ଆଗରୁ ପଳେଇବୁ ଟାଇମ୍ର ଶୀତ ଦିନରେ। ତ ଏମିତି ନହେଲେ ଧୀରେ ଘର ବସିଥାଏ। ତ ଚାଲ ଘର ଆଡ଼େ ଯିବା ଆଉ। ତ ଫ୍ରେଣ୍ଡ, ଏବେ ସମୟ 7ଟା ପାର ହେଇଗଲାଣି। ତ ମୁଁ ଆସିଥିଲି ମାନେ ପାଣି ଦେଇତେ ଘରକୁ, ତ ମୁଁ ତ ଖାଇ ଖୁଆଇ ଆସିକି ଏଇଠି ଶୋଇବି ନା, ତ ପାଣି ଦେଇତେ ଆସିଥିଲି। ତ ପାଣି ଦେଇତେ ଆସିଲା ବେଳକୁ ଥଣ୍ଡା ତ ବାହାରେ ବଡ଼ ଜୋର ଲାଗୁଛି, ତ ସେ କୁକୁଡ଼ା କୁକୁଡ଼ି ଯାଉଛି, ଦେଖନ୍ତୁ ଜାଗା ଜାଗା ସବୁ ଠୋଳେଇ ଯାଉଛନ୍ତି। ତା ମନ ହବ ଉଠିକି ଦାନା ପାଣି ଖାଇବେ, ଟିକେ ଠୋଳେଇ ଯିବେ। ଚାଲ ମୁଁ ସାଇଡ଼୍ଟା ଟିକେ ଟେକିଦିଏ, କାହିଁକିନା ଯେହେତୁ ଏଇ ସାଇଡ଼୍ଟା ଟିକେ ଥଣ୍ଡା ହାୱା ଟିକେ ଟିକେ ମାରୁଛି। ଚାଲ ମୁଁ ଟେକିଦିଏ ଆଗେ। ଫ୍ରେଣ୍ଡ, ଏମିତି ଫୁଟେ ଫୁଟେ ଲେଖା ଟେକିଦେଇ ସାଇଡ଼୍ଟା, କାହିଁକିନା ସଡ଼ନଲି କୁକୁଡ଼ା ଉପରେ ଟିକେ ହାୱା ବାଜିବନି। ତ ଚାଲ ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ତ bye bye, tata, good night. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ବାଏ।